ବିଷୟାଦି ବିଷ ଧରିଅଛି ଗ୍ରାସ, ବିଷୟାଦି
ବିଷ ଧରିଅଛି ଗ୍ରାସ।
ମୁଖେ ନ ଭଜିଲୁ ହରି, ମୁଖେ ନ
ଭଜିଲୁ ହରି।
ପ୍ରଭୁ ଘାଣ୍ଟି ଜଞ୍ଜାଳରେ ଘାଣ୍ଟି ହୋଇ ମଲେ।
ଘାଣ୍ଟି ଜଞ୍ଜାଳରେ ଘାଣ୍ଟି ହୋଇ ମଲେ।
ହରି କିଏ ବା ଶୁଣେ ଗୁହାରି, କିଏ ବା
ଶୁଣେ ଗୁହାରି।
ଓ କିଏ ବା
ଶୁଣେ ଗୁହାରି।
ଆଜି ଅଛି ଦେବ କାଲି କି ନଥିବ, ଆଜି ଅଛି ଦେବ
କାଲି କି ନଥିବ।
ପ୍ରାଣକୁ ଭରସା ନାହିଁ, ପ୍ରାଣକୁ
ଭରସା ନାହିଁ।
ଆଉ ମୋର ମୋହର କାହାକୁ କହୁଛୁ,
କାହାକୁ କହୁଛୁ।
ପୁଣି ଚାଲିଯିବ ଶୂନ୍ୟ ହୋଇ, ଚାଲିଯିବ
ଶୂନ୍ୟ ହୋଇ,
ଚାଲିଯିବ
ଶୂନ୍ୟ ହୋଇ।
ଲକ୍ଷ୍ୟ ଦିଅନ୍ତୁ ବରେଣ୍ୟ ପଣ୍ଡିତେ, ଆପଣଙ୍କର ବେଦ ପଦଟିଏ ପ୍ରମାଣ କରିବାକୁ ଗଲେ ଏ ଦୁର୍ଲଭ ମାନବ ଦେହି ଦେହି ମେ ଭଙ୍ଗୁର ତତ୍ରାପି ଦୁର୍ଲଭ ମନୁ ବୈକୁଣ୍ଠ ପ୍ରିୟ ଦର୍ଶନ। ଆଜ୍ଞା, ବେଦ ପ୍ରମାଣ କରିଲେ ମନୁଷ୍ୟଟି ହେଉଛି ଦୁର୍ଲଭ। ଲକ୍ଷ୍ୟ ଦିଅନ୍ତୁ ବରେଣ୍ୟ ପଣ୍ଡିତେ, ମଣିଷ ଠାରେ ମଧ୍ୟ ଉଚ୍ଚ କୋଟିର ଜନ୍ତୁ ଅଛନ୍ତି। ହାତୀ ଉଦାହରଣ, ହାତୀଟି ଆଜ୍ଞା ବଞ୍ଚିଲେ ଲକ୍ଷେ, ମରିଲେ ଲକ୍ଷେ। ତାକୁ ଯଦି ମରିଯାଏ ହାତୀଟି, ତାର ଦାନ୍ତକୁ ଆଜ୍ଞା ଆଜିକା ବଜାରରେ ବିକିଲେ ବହୁତ ଗୁଡ଼ିଏ ଟଙ୍କା ହେବ। ଚର୍ମକୁ ବିକିଲେ ମଧ୍ୟ କିଛି ଧନ ଅର୍ଜନ ହେଇପାରିବ ନା ନାହିଁ? ସାଧାରଣତଃ ଆପଣ ଦେଖନ୍ତୁ, ମଲା ମାଛଟି ବି ତାର ମୂଲ୍ୟ ଅଛି। ମଣିଷ ବାପା ଯେତେବେଳେ ମରିଯାଉଛି, ମଣିଷକୁ କାଟି ବିକିଲେ ତାର କେତେ ଟଙ୍କା ମୂଲ୍ୟ ହେବ? ଆପଣଙ୍କର କବି ପଦଟିଏ ପ୍ରମାଣ କରିଲେ ଭକ୍ତଚରଣ ଦାସ ମନବୋଧ ଚଉତିଶା। କଣ କହିଲେ? ଛୁଇଁବେ ନାହିଁ ତତେ ବୋଲିବେ ମରା, ଛୁଇଁବେ ନାହିଁ ତତେ ବୋଲିବେ ମରା, ବୋଲିବେ ଛଖଣ୍ଡ କାଠ ତୋର ହୋଇବ ଲୋଳା। ଭକ୍ତଚରଣ ଦାସ କହିଲେ, ଚଳଚଞ୍ଚଳ ମନ ତତେ ଯେତେବେଳେ ହାଣିଦେବେ, ଇଏ ମୃତ ଶରୀରକୁ ଯେତେବେଳେ ବଜାରରେ କ୍ରିୟ କରାଯିବ, ତତେ ନେବେ ଟି? କାହିଁକି ନେବେ ନାହିଁ? ଆଚ୍ଛା, ବେଦ କଣ ଭୁଲ? ବେଦ କଣ ଭୁଲ ହେଇପାରିବ? ବେଦ ଯୋଉ ଉଚ୍ଚ କୋଟିର ପଦଟିଏ କହିଲେ, ଦୁର୍ଲଭ ହେଉଛି ମନୁଷ୍ୟ। ଦୁର୍ଲଭ ଆଜ୍ଞା ମନୁଷ୍ୟ କେତେବେଳେ ହୁଏ? ଆପଣଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ? କହିଲେ, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ସର୍ବ ଶରୀରେ ଗୋଟେ ଦ୍ୱାର, ଦୁର୍ଲଭ ନର କଳେବର। କହିଲେ ମନୁଷ୍ୟ ଆଜ୍ଞା ଦୁର୍ଲଭ ହୋଇପାରିବ ତାର ଯଥାର୍ଥ ସମୟ ଆସିଲେ। ତେବେ ସେ ସମୟ କେତେବେଳେ ଆସିବ? ବୋଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ,
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
କହିଲେ ସମଦର୍ଶୀ ନିଷ୍ଠାପ।
ଯଦି ମନୁଷ୍ୟ ଅନ୍ତିମ ସରଶଯ୍ୟାରେ ପଡ଼ିଥିବ, ଗୋବିନ୍ଦ ନାମକୁ ଅହରହ ମାତ୍ରକ ଜପ କରୁଥିବ, ପ୍ରାଣ ପ୍ରୟାଣ ସମୟରେ ମାନବ କୃଷ୍ଣ
କୃଷ୍ଣ
ଅନ୍ତିମ ସରଶଯ୍ୟାରେ ପଡ଼ି ଯେତେବେଳେ ଅଣଚାଶ ପବନ ଏ ଶରୀରରୁ ଅତିବାହିତ କରୁଥିବ, ସେ ସମୟରେ ଯଦି ତୋ ତୁଣ୍ଡରେ କୃଷ୍ଣ ନାମ ଥିବ, ରାମ ନାମ ଥିବ, ସେଇ ସମୟଟା ତୋ ପାଇଁ ଦୁର୍ଲଭ ହୋଇଯିବ। ଯଦି ରାତି ପାଇଲେ ଖାଲି ହାତ ଟେକି ସାଲୁଟ ମାରୁଛି। ଲକ୍ଷ୍ୟ ଦିଅନ୍ତୁ ସୁଧି ସମାଜ କୃଷ୍ଣ ବିଦ୍ୱାନ ପଣ୍ଡିତେ ଜଗନ୍ନାଥ ଦାସ କହିଲେ, ରେ ଚଳଚଞ୍ଚଳ ମନ, ଅନେକ ଜନ୍ମ ତପସ୍ୟା କରିବା ଫଳରେ ଦୁର୍ଲଭ ଶରୀରକୁ ପାଇଛୁ ନା ନାହିଁ? ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ,
ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଜନ୍ମ ମହିତଳେ।
ହଇରେ ବାପା ପୁପୁଲୁ, ସେ ଅନେକ ଜନ୍ମଟା ଆଜ୍ଞା କେତେ ଆପଣଙ୍କର ଭାଗବତ କହିଲେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ।
କେତେ?
କେତେ ଦିନ ତପସ୍ୟା କରିବ, କେତେ ଜନ୍ମ ପରେ ଆଜ୍ଞା ମନୁଷ୍ୟ ଜନ୍ମ। ଆପଣଙ୍କର ଦୀନ କୃଷ୍ଣ ଦାସ କବି ମଞ୍ଜୁଳ ରସକଲ୍ଲୋଳ କାବ୍ୟର ପଦଟିଏ କହିଦେଲେ, କହିଲେ 84 ଜନ୍ମ